ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 23 ମାର୍ଚ୍ଚ 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ସେଇ ଖବର ଭିତରେ ଆପଣମାନେ ଦେଖିବାକୁ ପାଇବେ ବିଧାନସଭାରୁ ଯେଉଁ ଆସିଛି ଆଠଟି ବଡ଼ ଚିଠି। ସମସ୍ତଙ୍କୁ କହିଦେଉଛି, ଯେଉଁ ଆଠଟି ବଡ଼ ଚିଠି ଆସିଛି, ତ ଏଇ ଆଠଟି ବଡ଼ ଚିଠି ଭିତରେ ପେନସନ୍ କଥା ରହିଛି ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ କ୍ୟାବିନେଟରେ ଯାହାକି 10ଟି ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଘୋଷଣା ହୋଇଛି, ମାନେ ଶେଷ ନିଷ୍ପତ୍ତି ହୋଇକି କ୍ୟାବିନେଟରେ ପାରିତ ହୋଇଛି। ତ କାହା ପାଇଁ ପ୍ରକୃତରେ କ'ଣ ହେଇଛି ବଡ଼ ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତେ ଜାଣିବେ, ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଲୋକସଭାରେ ବଡ଼ ଘୋଷଣା କରିଛନ୍ତି ଯାହାକି ମାନ୍ୟବର ମନ୍ତ୍ରୀ, ମାନେ ବିଜେପି ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ୟାବିନେଟ୍ ଯାହା ବି ବୈଠକରେ ଯାହା ବି ନିଷ୍ପତ୍ତି ହୋଇଛି, ସେଇଟା ସଂସଦ ଲୋକସଭାରେ ଘୋଷଣା ହୋଇଛି, ଯାହାକି ଅବସର ବୟସ ବୃଦ୍ଧି ହେବ କି? ତ ଯଦି ବି ବୃଦ୍ଧି ହେବ, ତାହେଲେ ତାକୁ ନେଇକି କ'ଣ ସବୁ ପ୍ରପୋଜାଲ ହୋଇକି କ'ଣ ଘୋଷଣା ହୋଇଛି, ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ ଅର୍ଥମନ୍ତ୍ରୀ ଯିଏକି ସୁରେଶ ପୂଜାରୀଙ୍କର ଯାହା ବି ବଡ଼ ଘୋଷଣା ହୋଇଛି ବିଧାନସଭାରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଏଥିରେ ଯେତିକି ବି ନୋଟିସ୍ ଦେଖୁଛନ୍ତି, ସବୁକିଛି ନୋଟିସ୍ ଆପଣମାନଙ୍କୁ ଦେଖେଇବି। କ୍ୟାବିନେଟ୍ର ପାସ୍ କଥା ଯାହା ବି ପାସ୍ ହୋଇଛି, 10ଟି ଯେଉଁ ପାସ୍ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ତଳେ ଯାହା ଯାହା ବି ନୋଟିସ୍ ଦିଆଯାଇଛି, ସବୁ କିଛି ନୋଟିସ୍ ଗୋଟି ଗୋଟି କରି ଦେଖେଇବି। ପ୍ରଥମେ କ୍ୟାବିନେଟ୍ କଥା ପ୍ରଥମେ କହିଦେବି। 1 ଟୁ 10 ଯାଏଁ ଯେତିକି କ୍ୟାବିନେଟ୍ର ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ପୁରା 10ଟି ଗୁରୁତ୍ୱପୂର୍ଣ୍ଣ ଯେଉଁ ଖବର ରହିଛି, ଖାସ କରି କ୍ୟାବିନେଟ୍ର, ପ୍ରଥମେ କ୍ୟାବିନେଟ୍ର ଜଣେଇବି। ତାପରେ ଦେଖନ୍ତୁ, ବିଧାନସଭାରେ ଯେଉଁ ଚିଠି ଗୁଡ଼ିକ ଯାହା ବି ଜାରି ହୋଇଛି ଏବଂ ଚିଠିରେ କେଉଁ ମନ୍ତ୍ରୀ, ସରି, କେଉଁ ମନ୍ତ୍ରୀ ନାହିଁ, କେଉଁ ବିଧାୟକ କେଉଁ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ବିଭାଗୀୟ ମନ୍ତ୍ରୀର ଯେଉଁମାନେ ଅଛନ୍ତି ସେମାନେ କ'ଣ ସବୁ ଉତ୍ତର ଦେଇଛନ୍ତି, ପେନ୍ସନ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କର ହେଉ କିମ୍ବା ଆପଣମାନଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ହେଉ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଆଉ ସବୁଠାରୁ ଲାଷ୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା, ମାନେ ଦେଖିବାକୁ ପାଇବେ, ଯେଉଁଟାକି Government of India Ministry of Personnel, Public Grievance and Pensioner, ଯେଉଁଟାକି ପେନ୍ସନର ଡିପାର୍ଟମେଣ୍ଟ ତରଫରୁ ଲୋକସଭାର ଯାହାକି ଦେଖିପାରୁଥିବେ, changes in retirement age of government employees। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତ ସେମାନଙ୍କର ଅବସର ବୃଦ୍ଧିକୁ ନେଇକି କ'ଣ ସବୁ ନିଷ୍ପତ୍ତି ହୋଇଛି ଲୋକସଭାରେ, ଆଉ ଏଇଠି କିଏ କାହାକୁ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଡକ୍ଟର ଗଣପତି ରାଜକୁମାର ଯିଏକି ଏବଂ ଗଣପତି ରାଜକୁମାର ଏବଂ ପ୍ରଫେସର ସୌଗତ ରୟ ଯିଏକି କୋଶ୍ଚିନ୍ ପଚାରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ, ତ ବିଭାଗୀୟ ମନ୍ତ୍ରୀ ଏଇଠି ଆନ୍ସର ମଧ୍ୟ ଦେଇଛନ୍ତି ଜିତେନ୍ଦ୍ର ସିଂ। ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ଲାଇନ୍ ବାଇ ଲାଇନ୍ କହିବି। ସମସ୍ତେ ଧ୍ୟାନର ସହିତ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଏଇ ଥମ୍ବନେଲ୍ରେ ଯାହା ଯାହା ବି ବଡ଼ ବଡ଼ ଅପଡ଼େଟ୍ ଅଛି, ଯାହା ବି ନୋଟିସ୍ ଅଛି, ମୁଁ ଗୋଟି ଗୋଟି କରି କହୁଛି। ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଆଜିର ଲୋକସଭା ଘୋଷଣା ଜାଣିବେ ଏବଂ 15ଟି ମୁଖ୍ୟ ଖବର ଜାଣିବେ, ତା ସହିତ ସବୁ ମିଶେଇକି 20ଟି ବଡ଼ ଖବର ମଧ୍ୟ ଜାଣିବେ। ତ ଏବେ ଆମେ ଜାଣିବା ପ୍ରଥମ ଅପଡ଼େଟ୍। ସମସ୍ତେ ପ୍ରଥମ ଅପଡ଼େଟ୍ ଦେଖି ରଖନ୍ତୁ। ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏବଂ ତା ସହିତ ଯେଉଁ ଭାରତ ଏବଂ ଆମେରିକା, ମାନେ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କର ଯାହା ବି ନ୍ୟୁଜ୍ ଆସିଛି, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏପ୍ରିଲ 2ରୁ ଭାରତ ଉପରେ ପାଲଟା ଟିକସ ଲାଗୁ କରିବ ଆମେରିକା। ଏନେଇ ଗୁରୁବାର ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ଭାରତର କୃଷି ଏବଂ ଫାର୍ମା ସାମଗ୍ରୀ ରପ୍ତାନୀ କ୍ଷତିଗ୍ରସ୍ତ ହେବ ବୋଲି ଜଣାପଡ଼ିଛି। ଏସବୁ ସାମଗ୍ରୀ।
ଉପରେ ଉଚ୍ଚ ହାରରେ ଶୁଳ୍କ କଷିବ ଆମେରିକା। ଆମେରିକା ଭିତ୍ତିକ ବ୍ରେଟବାର୍ଟ ନ୍ୟୁଜ୍କୁ ଏକ ସାକ୍ଷାତକାରରେ ଟ୍ରମ୍ପ କହିଥିଲେ, ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବେଶ ଭଲ ରହିଛି। ଦେଖନ୍ତୁ, ଯଦି ଟିକସ ଲାଗୁ ହେବ, ତାହେଲେ ମୋଦିଙ୍କ ଉପରେ କିଛିଟା ପ୍ରଭାବ ପଡ଼ିପାରେ, କାରଣ ମୋଦି ସରକାରଙ୍କ ଉପରେ ପ୍ରଭାବ ପଡ଼ିପାରେ ଯଦି ଟିକସ ଲାଗୁ ହୁଏ। ଆଉ ମୋଦି ସରକାରଙ୍କ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ନିହାତି ଭାବରେ ଯାହାକି ସରକାର ଏ ଉପରେ ଟିକେ ନିଷ୍ପତ୍ତି ନେବା ଦରକାର। ଯଦି ତାଙ୍କ ଉପରେ ପ୍ରଭାବ ପଡ଼ିବ, ସିଧାସଳଖ କାହା ଉପରେ ପ୍ରଭାବ ପଡ଼ିବ କି ନ ପଡ଼ିବ, କିନ୍ତୁ ଗରିବ ଖଟିଖିଆ ମୂଲିଆଙ୍କ ଉପରେ ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ିବ, କାରଣ ସେମାନେ ବି ଯାହା ବି କିଛି କିଣିଥାନ୍ତି, ସରକାର ତାର ଟିକସ ଆକାରରେ ନେଇଥାନ୍ତି, ତ ସେଇ ଅନୁସାରେ ବି ପ୍ରଭାବ ପଡ଼ିପାରେ। ତେବେ ଦେଖନ୍ତୁ, ଏଇଠୁ ଆପଣମାନେ ଜାଣିପାରିବେ କ୍ୟାବିନେଟ୍ର ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମାନେ କ୍ୟାବିନେଟ୍ରେ ଯେଉଁ 10ଟି ମଞ୍ଜୁରୀ ପ୍ରାପ୍ତ ହୋଇଛି, ମାନେ ପାରିତ ହୋଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଆଜିର ଆପଣମାନଙ୍କ ଖବର ଯେଉଁ ରହିଛି, ଯାହାକି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି। ଦେଖନ୍ତୁ, ପ୍ରଥମ ରହୁଛି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯାହାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏଇଟା ମଧ୍ୟ କ୍ୟାବିନେଟ୍ରେ ପାସ୍ ହୋଇଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ନୂଆ ସମନ୍ୱିତ ଯୋଜନାରେ ପ୍ରାୟ 1 କୋଟି 30 ଲକ୍ଷ ପରିବାର, ଯାହାକି 3 କୋଟି 46 ଲକ୍ଷ ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ବା କ୍ୟାସଲେସ୍ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ ବୋଲି ଯାହାକି ସୂଚନା ରହିଛି। ଏହା ସହିତ 70 ବର୍ଷରୁ ଅଧିକ ଏବଂ ତାଠାରୁ ଯେଉଁମାନେ ଅଧିକ ଅଛନ୍ତି, ଆର୍ଥିକ ବର୍ଗ ନିର୍ବିଶେଷରେ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ କରାଯିବ, ଯେଉଁମାନଙ୍କୁ 70 ବର୍ଷ ହୋଇଛି। ଏହାଦ୍ୱାରା ସେମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ପାଇପାରିବେ ବୋଲି ଯାହାକି କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଡ଼ିଶାରେ ନିଆଯାଇଛି। ଏଠି ସମସ୍ତେ ଦେଖନ୍ତୁ, ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେଲେ କ'ଣ ସବୁ ଯାହାକି ସୁବିଧା ମିଳିବ ବୋଲି ଯାହାକି ସୂଚନା ମିଳିଛି। ଦେଖନ୍ତୁ, କରେ ରହିଛି ହିତାଧିକାରୀମାନେ ସାରା ଦେଶର 29,000 ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇବେ। ପୂର୍ବରୁ କେବଳ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିଲା। ଖ ନମ୍ବରରେ ରହିଛି ABPMJAY କାର୍ଯ୍ୟାନ୍ୱୟନ ପାଇଁ ଯାହାକି ଓଡ଼ିଶା ସରକାର ଭାରତ ସରକାରଙ୍କ ଠାରୁ କେନ୍ଦ୍ରୀୟ ଅଂଶଧନ ପାଇବ ବୋଲି ଏ ସୁବିଧା ମଧ୍ୟ ପାଇପାରିବ ବୋଲି ଯାହାକି ସୂଚନା ମିଳିଛି। ସେହିପରି ଦେଖନ୍ତୁ, ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ଯେଉଁ 70 ବର୍ଷ ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ମାନେ ଅଧିକ ସିଟିଜେନସିପ୍ ଯେଉଁମାନେ ଅଛନ୍ତି, ତ ସେଇ ବୟସର ବ୍ୟକ୍ତିମାନେ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ପରିବାର ପିଛା 5 ଲକ୍ଷ ଟଙ୍କା ମୂଲ୍ୟର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ତେବେ ଓଡ଼ିଶାର ଅଧିକ 6 ଲକ୍ଷ ନୂଆ ହିତାଧିକାରୀ ଏଥିରେ ସାମିଲ ହେବାର ଆଶା କରାଯାଉଛି। ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ଆଜିର ଖବର ସମସ୍ତେ ମିସ୍ କରିବେ। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସମସ୍ତ ନାଗରିକଙ୍କ ପାଇଁ ଦେୟମୁକ୍ତ ଚିକିତ୍ସା ବର୍ତ୍ତମାନ ପରି ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ କ୍ୟାବିନେଟ୍ ABPMJAY ବା GJAY ବାବଦକୁ 5 ବର୍ଷ, ଅର୍ଥାତ୍ 2025ରୁ 26 ଗୋଟେ, 2029ରୁ 30, ତ ଆର୍ଥିକ ବର୍ଷ ପର୍ଯ୍ୟନ୍ତ 27,019 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର, ଯାହାକି କେନ୍ଦ୍ରରୁ ମଧ୍ୟ କିଛି ଅଂଶ ଆସିବ। ତେବେ ଏହି ନିଷ୍ପତ୍ତିକି ନେଇକି, ପ୍ରଥମ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ ଆୟୁଷ୍ମାନ ଯୋଜନାକୁ ନେଇକି ମତାମତ ସେୟାର କରନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାହାକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି ଖଣି କାର୍ଯ୍ୟ ଯୋଗୁଁ ଖଣି ଅଞ୍ଚଳରେ କ୍ଷତିଗ୍ରସ୍ତ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ଓଡ଼ିଶା ଜିଲ୍ଲା ଖଣିଜ ଫାଉଣ୍ଡେସନ ନିୟମ 2015 ପ୍ରଣୟନ କରାଯାଇଥିଲା, ଯାହାକି ଏହାକୁ ନେଇକି ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ଖଣି ଅଞ୍ଚଳରେ ରହୁଥିବା ପରିବାରମାନେ କେବଳ ଜମି ନୁହେଁ, ବରଂ ତାଙ୍କର ଜୀବିକା ଏବଂ ତାଙ୍କର ପରିଚୟ ମଧ୍ୟ ହରାଇଛନ୍ତି। ଖଣି କାର୍ଯ୍ୟ ଫଳରେ ଉପୁଜିଥିବା ପରିବେଶ ଅବକ୍ଷୟ ଯୋଗୁଁ ସେମାନେ ଏହାର ନକାରାତ୍ମକ ପ୍ରଭାବର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ପ୍ରତିକୂଳ ପ୍ରଭାବରୁ ମୁକାବିଲା ପାଇଁ, ମାନେ ମୁକୁଳିବା ପାଇଁ, ଯାହାକି ଭାରତ ସରକାରଙ୍କ ଦ୍ୱାରା ଜିଲ୍ଲା ଖଣିଜ ଫାଉଣ୍ଡେସନ ପାଣ୍ଠି ବା ଡିଏମ୍ଏଫ୍ ଗଠନ କରାଯାଇଥିଲା। ଏହି ପାଣ୍ଠି ପ୍ରଭାବିତ ଅଞ୍ଚଳରେ ରହୁଥିବା ପରିବାରର ହିତ ପାଇଁ ବ୍ୟବହୃତ ହେଉଛି ବୋଲି କ୍ୟାବିନେଟରେ ଏକଥା ମଧ୍ୟ ଉଠିଛି। ଏହି ବ୍ୟବସ୍ଥା ଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ପ୍ରଚଳିତ ଡିଏମ୍ଏଫ୍ ନିୟମରେ ଆବଶ୍ୟକ ସଂଶୋଧନ କରିଛନ୍ତି। ଏହି ସଂଶୋଧନରେ ଅନେକ ନୂତନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ହୋଇଛି, ଯାହା ଏପର୍ଯ୍ୟନ୍ତ ଉପଲବ୍ଧ ନଥିଲା। ତେବେ ଏହାଦ୍ୱାରା ଖଣି ଅଞ୍ଚଳରେ ପ୍ରଭାବିତ ପରିବାର ବର୍ଗ ବହୁ ମାତ୍ରାରେ ଉପକୃତ ହେବେ। ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ ତାଲିକା କେବଳ ଡିଏମ୍ଏଫ୍ ଟ୍ରଷ୍ଟ ନିର୍ଦ୍ଧାରଣ କରିବ ଏବଂ ଏହାକୁ ଅନ୍ୟ କେହି ନିର୍ଦ୍ଧାରଣ କିମ୍ବା ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତା ସହିତ ଆପଣମାନେ ଦେଖିବାକୁ ପାଉଛନ୍ତି, ସେହିପରି ଖଣି ପ୍ରଭାବିତ ପରିବାର ସ୍ୱାର୍ଥ ରକ୍ଷା ପାଇଁ ପୂର୍ବ ନିୟମ ତୁଳନାରେ ଅନେକ ଉନ୍ନତି କରାଯାଇଛି। ଏହାଦ୍ୱାରା ପରିବାରଗୁଡ଼ିକୁ ଲାଭଜନକ ଜୀବିକା, ଦକ୍ଷତା ବିକାଶ, କୃଷି ସହାୟତା ଇତ୍ୟାଦି ମିଳିପାରେ ବୋଲି କୁହାଯାଇଛି। ଏବଂ ତା ସହିତ ଆହୁରି ମଧ୍ୟ କୁହାଯାଇଛି, ସଂଶୋଧିତ ନିୟମାବଳୀ ଅନୁସାରେ ସିଧାସଳଖ ପ୍ରଭାବିତ ବା ଡାଇରେକ୍ଟଲି ଇଫେକ୍ଟେଡ୍ ଅଞ୍ଚଳ ଯେଉଁ ରହିଛି, ତ ସେଇ ଅଞ୍ଚଳ ସୀମା 10 କିଲୋମିଟରରୁ ବୃଦ୍ଧି କରି 15 କିଲୋମିଟରକୁ ବୃଦ୍ଧି କରାଯାଇଛି। ତେବେ ସେହିପରି ପରୋକ୍ଷ ପ୍ରଭାବିତ, ଇନଡାଇରେକ୍ଟଲି ଆଫେକ୍ଟେଡ୍ ଅଞ୍ଚଳର ଯାହାକି ସର୍ବାଧିକ ସୀମା 25 କିଲୋମିଟରରେ ସୀମିତ ରଖାଯାଇଛି। ଏହି ପାଣ୍ଠି ସେହି ଲୋକମାନଙ୍କ ପାଇଁ ବ୍ୟବହୃତ ହେବ, ଯେଉଁମାନେ ପ୍ରକୃତରେ ଖଣି ସମ୍ବନ୍ଧୀୟ କାର୍ଯ୍ୟ ଯୋଗୁଁ ପ୍ରତିକୂଳ ଭାବରେ ପ୍ରଭାବିତ ହୁଅନ୍ତି। ଦେଖନ୍ତୁ, ଆହୁରି ମଧ୍ୟ ରିପୋର୍ଟ ରହିଛି, ଯାହାକି କ୍ୟାବିନେଟ୍ ଏହି ସନ୍ଦର୍ଭରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଖଣି ଖାଦନ ସୀମାଠାରୁ, ଏଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି, ଖଣି ଖାଦନ ସୀମାଠାରୁ 5 କିଲୋମିଟର ଅଞ୍ଚଳ ମଧ୍ୟରେ ଡିଏମ୍ଏଫ୍ ପାଣ୍ଠି ଦ୍ୱାରା ସ୍ଥିର କରାଯାଇଥିବା ସମସ୍ତ ଉନ୍ନୟନମୂଳକ ଏବଂ କଲ୍ୟାଣମୂଳକ କାର୍ଯ୍ୟ ସାଚୁରେସନ୍ ମୋଡ଼ରେ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତ କର୍ମଚାରୀମାନଙ୍କ ପାଇଁ ହୁଏତ ଏଇଟା ଖୁସି ଖବର। ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଆଜିର ଏଇ ଖବର ମିସ୍ କରିବେ ନିହାତି ଭାବରେ ପସ୍ତେଇବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ପ୍ରଥମେ ଏଇଠି କ'ଣ ଲେଖା ହେଇଛି ଦେଖି ରଖନ୍ତୁ। ଆମ ସରକାର ଗତକାଲି, ମାନେ ଗୋଟିଏ ଦିନ ପୂର୍ବରୁ, କ୍ୟାବିନେଟରେ ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ଅନୁଭବ କରୁଛେ, ଯେତେବେଳେ ଗୋଟିଏ ପରିବାର ମୁଖିଆ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାର ଅସହାୟ ହୋଇଯାଏ, ପରିବାର ବିପନ୍ନ ଅବସ୍ଥାକୁ ଚାଲିଯାଏ। ଆଗରୁ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିପନ୍ନ ପରିବାରକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସିଭିଲ୍ ସର୍ଭିସ ଥଇଥାନ ସହାୟତା ନିୟମ 1990 ଅନୁଯାୟୀ, ଯାହାକି ପରିବାରର ଜଣେ ସଦସ୍ୟଙ୍କୁ ସରକାର, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଯାହାକି 1990 ଅନୁଯାୟୀ ସରକାରର ପରିବାର ସଦସ୍ୟକୁ ଯାହାକି ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପଦବୀରେ ନିଯୁକ୍ତ ଦେଉଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିପର୍ଯ୍ୟୟ ପ୍ରମାଣପତ୍ର ଆଧାରରେ ଏଭଳି ନିଯୁକ୍ତି ଦିଆଯାଉଥିଲା ବୋଲି ଯାହାକି ସୂଚନା ରହୁଛି। ଏଇଠି ଆପଣମାନେ ଦେଖନ୍ତୁ କ'ଣ ଲେଖା ହେଇଛି। ଦୁର୍ଭାଗ୍ୟବଶତଃ 2020 ମସିହାରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ଯାହାକି ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ନୂଆ ନିୟମାବଳୀର ପରିସରଭୁକ୍ତ କରିଦେଇଥିଲେ। ଅନେକ ପରିବାର ଏହି ସହାୟତାରୁ ବଞ୍ଚିତ ହୋଇ ନିଯୁକ୍ତି ଦାବି କରିଆସୁଛନ୍ତି। ଏବେ ଅନେକ କେସ୍ ମଧ୍ୟ ଫାଇଲ୍ ମଧ୍ୟ କରିଛନ୍ତି। ତ ଏହାକୁ ନେଇକି କ୍ୟାବିନେଟରେ କ'ଣ ନିଷ୍ପତ୍ତି ହେଇଛି, ସମସ୍ତେ ଜାଣି ରଖନ୍ତୁ। କ୍ୟାବିନେଟ ଗତକାଲି, ମାନେ ଗୋଟିଏ ଦିନ ପୂର୍ବରୁ, ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ବେସାମରିକ ସେବା ବା ଥଇଥାନ ସହାୟତା ନିୟମ 2020 ଆରମ୍ଭ ହେବା ତାରିଖ ପୂର୍ବରୁ ଯାହାକି ଥଇଥାନ ସହାୟତା ସମ୍ବନ୍ଧିତ ସମସ୍ତ ବିଚାରାଧୀନ ଆବେଦନ ଏବଂ 1990ରେ ପ୍ରଚଳିତ ନିୟମ ଅନୁଯାୟୀ ବିଚାର କରାଯିବ। ଏହାଦ୍ୱାରା 2020 ମସିହା ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ମାନେ 2020 ପରେ ଯେଉଁ କର୍ମଚାରୀମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଲାଗୁ ହେବ ବୋଲି ଯାହାକି ସୂଚନା ରହିଛି। ତେବେ ଥଇଥାନ ସହାୟତା ଯୋଜନାରେ 1990 ନିୟମ ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଯାହାକି ସୂଚନା ରହିଛି। ମାନେ ଯେଉଁମାନେ ବି ମୃତ୍ୟୁବରଣ ଏବେ କରିଛନ୍ତି 2020ରୁ 2025 ଭିତରେ, ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ, ସେମାନଙ୍କ ପରିବାରକୁ ନିହାତି ଭାବରେ ଯେତିକି ଦୁଃଖ ଦେଇଥିଲା, ବର୍ତ୍ତମାନ ପାଇଁ କିଛିଟା ଖୁସି ଦେଇପାରିବ। କାରଣ ଆପଣମାନଙ୍କ ପରିବାର ସଦସ୍ୟ ଯିଏ ହେଲେ ବି ଜଣେ ଚାକିରି ପାଇବେ, ଗ୍ରୁପ୍ ସି ପଦବୀରେ ହେଉ କିମ୍ବା ଗ୍ରୁପ୍ ଡି ପଦବୀରେ ହେଉ କିମ୍ବା ସେ ଅନ୍ୟ କୌଣସି ପଦବୀରେ ଦେଇପାରନ୍ତି। ଏହାଦ୍ୱାରା ଅନେକ ପରିବାର ଆଶ୍ୱସ୍ତି ପାଇବେ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଅନେକ ମାମଲା ମଧ୍ୟ ହ୍ରାସ ପାଇବ। ଏହା ଆମ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବ ଏବଂ ଏହା ମୃତ କର୍ମଚାରୀଙ୍କ ପରିବାରକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ଆସିବା ପୂର୍ବରୁ ଏଇ ଯେଉଁ ନ୍ୟୁଜ୍ଟି ଆପଣମାନେ ପାଇଲେ, ଖାସ କରି ଯେଉଁ ମୃତ୍ୟୁବରଣ କଲା ପରେ ଯେଉଁ ଚାକିରି ପାଇବେ, ତ 1990 ନିୟମ ଲାଗୁ ହେଲା। ସେଇଭଳି ଆପଣମାନେ ଏଇ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 4 ନମ୍ବର ପଏଣ୍ଟ ସମସ୍ତେ ଦେଖନ୍ତୁ। ରାଜ୍ୟ କ୍ୟାବିନେଟ୍ ଗତକାଲି, ମାନେ ଗୋଟିଏ ଦିନ ପୂର୍ବରୁ, ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସମଗ୍ର ଓଡ଼ିଶାରେ ରାସ୍ତା ନେଟୱାର୍କର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ଏବଂ ତଦାରଖ ପାଇଁ ପରିକଳ୍ପନା କରାଯାଇଛି। ଏହି ନୀତି ଏକ ଗୁଣାତ୍ମକ ସଡ଼କ ନେଟୱାର୍କ ପାଇଁ ଏକ ଢାଞ୍ଚା ପ୍ରଦାନ କରିବ, ଯାହା ଜନସାଧାରଣ ଏବଂ ବିଭିନ୍ନ ଦ୍ରବ୍ୟର ସୁରକ୍ଷିତ, ସ୍ଥାୟୀ ଏବଂ ଦକ୍ଷ ପରିବହନ ପାଇଁ ଯାହାକି ସଡ଼କ ପଥର ସମୁଚିତ ବିକାଶକୁ ଏକ ସୁବ୍ୟବସ୍ଥିତ କରିବା, ଯାହାକି ବ୍ୟବସ୍ଥିତ ସୁନିଶ୍ଚିତ କରିବ ବୋଲି ଯାହାକି ସୂଚନା ଦିଆଯାଇଛି। ଏବଂ ତା ସହିତ ଆହୁରି ମଧ୍ୟ କୁହାଯାଇଛି, ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ର କେତେକ ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଦେଖନ୍ତୁ, କ, ଖ, ଗ, ଘ, ଉ, ଚ, ଛ ଯାଇ ଦେଇଛି, ମୁଁ କହିଦେଉଛି। ଏରେ ଦେଇଛି ରାସ୍ତା ଗୁଡ଼ିକର ଆନ୍ତଃ ବିଭାଗୀୟ ହସ୍ତାନ୍ତର ପାଇଁ ନିର୍ଦ୍ଦେଶାବଳୀ ନିର୍ଣ୍ଣୟ। ଖରେ ଦେଇଛି ରାସ୍ତା ଭିତ୍ତିଭୂମି ପରିଚାଳନା ପାଇଁ ପର୍ଯ୍ୟାପ୍ତ ଏବଂ ସ୍ଥାୟୀ ପାଣ୍ଠି ଯୋଗାଇବା ଏବଂ ରାସ୍ତା ଭିତ୍ତିଭୂମିର ରକ୍ଷଣାବେକ୍ଷଣ। ଗରେ ଦେଇଛି ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବା ପାଇଁ ସଡ଼କ ନେଟୱାର୍କର ସୁରକ୍ଷାର ଉନ୍ନତିକରଣ। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଜନା, ଡିଜାଇନ୍, କ୍ରୟ, ନିର୍ମାଣ ଏବଂ ତା ସହିତ ରକ୍ଷଣାବେକ୍ଷଣ ପ୍ରକଳ୍ପ ପରିଚାଳନାରେ ସଡ଼କ କ୍ଷେତ୍ର ସଂଗଠନ କ୍ଷମତାକୁ ସୁଦୃଢ଼ କରିବା। ଏବଂ ଉଁରେ ଦେଇଛି, ଦେଖନ୍ତୁ, ଲାଷ୍ଟରେ ଦେଇଛି, ପ୍ରସ୍ତାବିତ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ରେ ରାଜ୍ୟରେ ସେତୁ ବିକାଶ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଦେଖନ୍ତୁ, ସବୁ ଖବର ଗୋଟି ଗୋଟି କରି କହିବି, ଯେହେତୁ ଟିକେ ଟାଇମ୍ ହୋଇପାରେ, କାରଣ 30ରୁ 40 କିମ୍ବା ଘଣ୍ଟେ ବି ହୋଇପାରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଖବର ନିହାତି ଭାବରେ ଦେଖନ୍ତୁ, କାରଣ ସବୁକିଛି ପୁରା ରିଆଲିଟି ରହିଛି। ସମସ୍ତେ ନିହାତି ଭାବରେ ଦେଖିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ରିଏଲ୍ ଖବର ଯେହେତୁ, ଏହି ନୀତିରେ ରାଜ୍ୟର ସମସ୍ତ ସେତୁର ସବିଶେଷ ସୂଚନାକୁ ଏକ ଅନଲାଇନ୍ ପ୍ଲାଟଫର୍ମରେ ସଂଗ୍ରହ ପାଇଁ ଅନଲାଇନ୍ ସେତୁ ସୂଚନା ପ୍ରଣାଳୀ ବା ଆପଣମାନେ ଏଇଠି ଦେଖିପାରୁଥିବେ, Comprehensive Online Bridge Information System ବା ବିଆଇଏସ୍ ବିକଶିତ କରାଯିବ। ଆଧୁନିକ ପ୍ରକ୍ରିୟାରେ ସେତୁଗୁଡ଼ିକର ବାର୍ଷିକ ମୂଲ୍ୟାଙ୍କନ ମଧ୍ୟ କରାଯିବ। ଏହାକୁ ନେଇକି ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ଏବଂ ସେତୁଗୁଡ଼ିକର ଅବସ୍ଥାର ମୂଲ୍ୟାଙ୍କନ ରିପୋର୍ଟ ନିୟମ ଭାବରେ ଅନଲାଇନ୍ ବ୍ରିଜ୍ ଇନଫର୍ମେସନ୍ ସିଷ୍ଟମ୍ ଏବଂ ଓଡ଼ିଶା ରୋଡ଼ ଆସେଟ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଅପଡେଟ୍ କରାଯିବ ବୋଲି ଯାହାକି ସୂଚନା ରହିଛି। ଏଇଟା ସମସ୍ତେ ମନେ ରଖନ୍ତୁ, ଯଦି ବି ବ୍ରିଜ୍ର କୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି। ତେବେ 5 ନମ୍ବର ପଏଣ୍ଟ ଦେଖନ୍ତୁ, ରାଜ୍ୟର ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସବୁଦିନିଆ ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ରାଜ୍ୟ ସରକାର ସମଗ୍ର ରାଜ୍ୟରେ 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତା ନେଟୱାର୍କ ଭାବରେ ବିକଶିତ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହାକୁ ଲକ୍ଷ୍ୟ ରଖି ବିଭିନ୍ନ ଉଚ୍ଚ ମୂଲ୍ୟର ପ୍ରକଳ୍ପଗୁଡ଼ିକୁ ସୁଗମ ଏବଂ ସାମଗ୍ରିକ ଭାବରେ କାର୍ଯ୍ୟକାରୀ କରିବାକୁ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ତା ସହିତ ଏଇଠି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଦକ୍ଷ ଏବଂ ସୁରକ୍ଷିତ ରାସ୍ତା ଭିତ୍ତିଭୂମିର ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍, ମାନେ ଗୋଟିଏ ଦିନ ପୂର୍ବରୁ, ଓଡ଼ିଶା, ଏଇଠି ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ଅନୁମୋଦନ କରିଛନ୍ତି। ଏଥିରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ସ୍ୱୟଂଶାସିତ ସଂସ୍ଥା ଗଠନ କରିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବୃହତ ସଡ଼କ ପ୍ରକଳ୍ପ ଗୁଡ଼ିକର ସାମଗ୍ରିକ ଯାହାକି ବିକାଶ ସାଧିତ ହେବ। ତେବେ ଏହାକୁ ନେଇକି ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏ ନିଷ୍ପତ୍ତିକି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ 6 ନମ୍ବର ପଏଣ୍ଟ ସମସ୍ତେ ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଉଦ୍ୟୋଗ, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ୟୁନିଟ୍, ସଂଗଠନ ଏବଂ ଘରୋଇ ଶିଳ୍ପ, ବାଣିଜ୍ୟିକ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନର ବକେୟା ଜଳକର ଆଦାୟ କରିବା ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା ଆଗତ ଏକକାଳୀନ ସମାଧାନ ଯୋଜନା ବା ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ର ଅବଧି ଯାହାକି 31 ମେ 2025 ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଯାହାକି କ୍ୟାବିନେଟ୍ରେ। ତେବେ ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। 7 ନମ୍ବର ପଏଣ୍ଟ ରହୁଛି, ଦୀର୍ଘସ୍ଥାୟୀ ତଥା ବହୁମୁଖୀ ବିକାଶମୂଳକ ପ୍ରକଳ୍ପମାନ କାର୍ଯ୍ୟକାରୀ କରି ଗ୍ରାମୀଣ ଓଡ଼ିଶାର ତ୍ୱରିତ ଅଭିବୃଦ୍ଧି ପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ କରିବା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ପରିସରକୁ ବ୍ୟାପକ କରିବା ପାଇଁ କ୍ୟାବିନେଟ ଗତକାଲିର ବୈଠକରେ ନିମ୍ନଲିଖିତ ନିର୍ଦ୍ଦେଶାବଳୀକୁ ଯୋଡ଼ିବାକୁ ଅନୁମୋଦନ କରିଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି, ଏହି ଯୋଜନାରେ ଅନ୍ତର୍ଗତ ପ୍ରକଳ୍ପ ତାଲିକାକୁ ଅନୁମୋଦନ ଦେବା ସମୟରେ ଯଦି ବାର୍ଷିକ କାର୍ଯ୍ୟ ଯୋଜନାରେ କିଛି ଆବଶ୍ୟକ ପ୍ରକଳ୍ପ ସ୍ଥାନ ପାଇନଥିବା ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚର ହୁଏ, ତେବେ ସେହି ପ୍ରକଳ୍ପଗୁଡ଼ିକୁ ଏହି ଯୋଜନାରେ ଜିଲ୍ଲାପାଳ ଅନ୍ତର୍ଭୁକ୍ତ କରିପାରିବେ। ଏବଂ ତାହା ସହିତ ମଧ୍ୟ କୁହାଯାଇଛି, ଏତଦ୍ ବ୍ୟତୀତ ମାନ୍ୟବର ବିଧାୟକଙ୍କ ଦ୍ୱାରା ପ୍ରସ୍ତାବିତ କୌଣସି ଆବଶ୍ୟକ ପ୍ରକଳ୍ପ ଯଦି ପ୍ରକଳ୍ପ ତାଲିକାରେ ନଥାଏ, ତେବେ ଜିଲ୍ଲାପାଳ ଉକ୍ତ ପ୍ରକଳ୍ପଗୁଡ଼ିକୁ ବାର୍ଷିକ କାର୍ଯ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ। ଏହି ପ୍ରକଳ୍ପଗୁଡ଼ିକର ମାର୍ଗଦର୍ଶିକାରେ ଉଲ୍ଲେଖିତ ସମସ୍ତ ମାନଦଣ୍ଡ ପୂରଣ କରିପାରୁନଥିବା ଆବଶ୍ୟକ ଏବଂ ଏହା ଏକ ଆର୍ଥିକ ବର୍ଷରେ ବ୍ଲକ କିମ୍ବା ଗ୍ରାମ ପଞ୍ଚାୟତକୁ ଦିଆଯାଇଥିବା ମୋଟ ଅନୁଦାନର 40%ରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି ଯାହାକି ସୂଚନା ମିଳିଛି। ତାପରେ ଦେଖନ୍ତୁ, 8 ନମ୍ବର ପଏଣ୍ଟ ରହିଛି, the Odisha Prevention of Land Encroachment Act ଯେଉଁ ରହିଛି 1972ର ବର୍ତ୍ତମାନ ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କର ଏବଂ ତାଙ୍କ ସହ ଏକନ୍ନବର୍ତ୍ତୀ ପରିବାରରେ ବାସ କରୁଥିବା ସମସ୍ତ ସଦସ୍ୟଙ୍କର ରାଜ୍ୟର କୌଣସି ସ୍ଥାନରେ ଘରବାଡ଼ି ଜମି ନଥିବ, ସେ ବ୍ୟକ୍ତିଙ୍କୁ ଘରବାଡ଼ିହୀନ ବ୍ୟକ୍ତି ଭାବରେ ପରିଗଣିତ କରାଯାଉଅଛି। କ୍ୟାବିନେଟରେ ଅନୁମୋଦିତ ପ୍ରସ୍ତାବ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର 1 ଏକର 25 ଭାଗରୁ, ଯାହାକି 1 ଏକରର 25 ଭାଗରୁ ଏକ ଭାଗ ଠାରୁ କମ୍ ପରିମାଣର ଘରବାରି ଜମି ଥିବ, ସେହି ବ୍ୟକ୍ତିମାନେ ମଧ୍ୟ ଘରବାରିହୀନ ବ୍ୟକ୍ତି ଭାବରେ ପରିଗଣିତ ହେବେ ଏବଂ 1 ଏକରର 25 ଭାଗରୁ ଏକ ଭାଗ ଠାରୁ ତାଙ୍କର ଯେତିକି ଜମି କମ୍ ଅଛି, ତାଙ୍କୁ ସମ ପରିମାଣର ଜମି ତାଙ୍କୁ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି। ସେହିପରି ଯଦି ଜଣେ ଘରବାରିହୀନ ବ୍ୟକ୍ତି କୌଣସି ସରକାରୀ ଜମିକୁ ଅନଧିକୃତ ଦଖଲରେ ରଖି ଉକ୍ତ ଜମିକୁ ଘରବାରି ଉଦ୍ଦେଶ୍ୟରେ ବ୍ୟବହାର କରୁଥିବେ, ତେବେ ଜମି ମଧ୍ୟରୁ ଅତି ବେଶୀରେ 1 ଏକର 25 ଭାଗରୁ ଏକ ଭାଗ ଜମି ତାଙ୍କ ସପକ୍ଷରେ ବନ୍ଦୋବସ୍ତ କରାଯାଇପାରିବ ଏବଂ ଉକ୍ତ ଜମିକୁ ସେ ହସ୍ତାନ୍ତର କରିପାରିବେ ନାହିଁ ବୋଲି ଯାହାକି କ୍ୟାବିନେଟରେ ନିଷ୍ପତ୍ତି ନେଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ମୁଁ ଯେତିକି ବି ନ୍ୟୁଜ୍ ପଢ଼ି ପଢ଼ି ଯାଉଛି, ଯେତିକି ବି ଯାହାକି ଚିଠି ପଢ଼ି ପଢ଼ି ଯାଉଛି, ସମସ୍ତେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, 9 ନମ୍ବର ପଏଣ୍ଟ ରହୁଛି, ଯେହେତୁ 10ଟି ଗୁରୁତ୍ୱପୂର୍ଣ୍ଣ ଯାହାକି ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟରେ, 9 ନମ୍ବର ପଏଣ୍ଟ ମଧ୍ୟ ରହୁଛି, ଓଡ଼ିଶା ପ୍ରଶାସନିକ ସେବା Group A Junior Branch Probation ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2014 ଅନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା କ୍ୟାଡରରେ ନିଯୁକ୍ତ ଅଧିକାରୀମାନଙ୍କୁ ସେମାନଙ୍କର ପ୍ରୋବେସନ୍ ସମୟରେ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁସାରେ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ତେବେ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ଅନୁସାରେ ଦ ଏଇ Code of Criminal Procedure CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ 2023 ଅନୁଯାୟୀ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ଯାହାକି 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ 2023 କାର୍ଯ୍ୟକାରୀ କରାଯିବା ହେତୁ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଜୁନିୟର ଶାଖା ପ୍ରୋବେସନ୍ ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2014ର ପରିଶିଷ୍ଟ IIରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ତ ତଦନୁ ଅନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ବା ଜୁନିୟର ଯେଉଁ ବ୍ରାଞ୍ଚ ସେଥିରେ ରହୁଛି ଏବଂ ପ୍ରୋବେସନ୍ ଏବଂ ବିଭାଗୀୟ ପରୀକ୍ଷା ଯେଉଁ ରହୁଛି, ତ ସେଇ ନିୟମାବଳୀ 2014ର ପରିଶିଷ୍ଟ IIରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମରେ ଆବଶ୍ୟକ ସଂଶୋଧନ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ ସମ୍ମତି ପ୍ରଦାନ କରିଛନ୍ତି ବୋଲି ଯାହାକି ସୂଚନା ମିଳିଛି। ଇଏ ହେଉଛି ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ 10 ନମ୍ବର ପଏଣ୍ଟ ରହୁଛି ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି। ଦେଖନ୍ତୁ, ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ପ୍ରୋବେସନ୍ ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2016 ଅନୁସାରେ ଓଡ଼ିଶା ରାଜସ୍ୱ ସେବା କ୍ୟାଡରରେ ନିଯୁକ୍ତ ଅଧିକାରୀମାନଙ୍କୁ ସେମାନଙ୍କର ପ୍ରଶିକ୍ଷଣ ସମୟରେ ନିର୍ଦ୍ଧାରିତ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଇଣ୍ଡିଆନ୍ ପେନାଲ କୋଡ୍ ବା IPC, Code of Criminal Procedure CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯାହାକୁ ଆମେ କହିପାରିବା ବିଏନ୍ଏସ୍ଏସ୍ ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଯାହାକି ବିଏସ୍ଏ କାର୍ଯ୍ୟକାରୀ କରିବା ହେତୁ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି, ଏଇଠି କହି ରହୁଛି ଦେଖନ୍ତୁ, ଗ୍ରୁପ୍ ବି ପ୍ରୋବେସନ୍ ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2016ରେ ପରିଶିଷ୍ଟ IIରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେବେ ତଦନୁ ଅନୁଯାୟୀ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ପ୍ରୋବେସନ୍ ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2016ର ପରିଶିଷ୍ଟ IIରେ ଥିବା ପାଠ୍ୟକ୍ରମର ଆବଶ୍ୟକ ସଂଶୋଧନ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ ସମ୍ମତି ପ୍ରଦାନ କରିଛନ୍ତି ବୋଲି ଯାହାକି ନିଷ୍ପତ୍ତି ହୋଇଛି। ଦେଖନ୍ତୁ, ତାପରେ ଆସିଲା ବିଧାନସଭାର, ଯାହାକି ଆପଣମାନଙ୍କୁ କହିଦେଉଛି, ଏଥିରେ ମଧ୍ୟ ବିଧାନସଭାର ନଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ସରି, ଆଠଟିରୁ ନଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ପୁରା ଚିଠି ଅନୁଯାୟୀ ପାଇବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ମୁଁ ଏଇଠି ଗୋଟିଏ କଥା କହିଦେଉଛି। 10 ନମ୍ବର ପଏଣ୍ଟ ଯେଉଁମାନେ ବି ଜାଣିଲେ, ତ ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରହିବ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଚିଠି ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ ବିଧାନସଭାରୁ ଆସିଛି। ହୀରାକୁଦ ନଦୀବନ୍ଧ ଦ୍ୱାରା ବାସଚ୍ୟୁତ ଥଇଥାନ। ଦେଖନ୍ତୁ, ମୁଁ ଆଗରୁ କହିଦେଉଛି, ଯେଉଁମାନେ ବି ଯେଉଁ ଲୋକମାନେ ଖାସ କରି ଉପକୃତ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ତ ଯାହାର ବି ଖାସ କରି ଯେଉଁଟା ଆପଣମାନଙ୍କର ନ୍ୟୁଜ୍ ଦରକାର, ସେଇ ନ୍ୟୁଜ୍ ହିଁ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ବିଧାନସଭା ତରଫରୁ ଯାହା ବି ଘୋଷଣା ହୋଇଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ତାରକା ପ୍ରଶ୍ନ ସଂଖ୍ୟା 452 ଥିଲା। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କାହାକୁ ପଚାରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଚାରିଛନ୍ତି, କୋଶ୍ଚିନ୍ ପଚାରିଛନ୍ତି। ସେ କହିଛନ୍ତି, ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ସମୟରେ କେତୋଟି ଗାଁର କେତୋଟି ପରିବାର ବାସଚ୍ୟୁତ ଏବଂ ଜମିହୀନ ହୋଇଥିଲେ, କେତେ ପରିମାଣର ଜମି ଅଧିକୃତ ହୋଇଥିଲା ଏବଂ ବିସ୍ଥାପିତ ପରିବାରମାନଙ୍କ ମଧ୍ୟରୁ କେତେ ପରିବାରକୁ ଅନ୍ୟତ୍ର ଥଇଥାନ କରାଯାଇଥିଲା? ଏହା କ'ଣ ସତ୍ୟ ଯେ ଉତ୍ତରାଧିକାରୀ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ଏବଂ ଜମିପଟ୍ଟା ପାଇନାହାନ୍ତି? ତ ସରକାର ଏ ସମ୍ପର୍କରେ ବିବରଣୀ ଦେବେ କି? ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଛନ୍ତି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସେ କହିଛନ୍ତି, ହୀରାକୁଦ ବହୁମୁଖୀ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ହେବା ସମୟରେ 2291ଟି ଗ୍ରାମର, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, 291ଟି ଗ୍ରାମର 26,501 ପରିବାର ବାସଚ୍ୟୁତ ଏବଂ ଜମିହୀନ ହୋଇଥିଲେ। ତେବେ 1 କୋଟି 83 ଲକ୍ଷ, ସରି, 1,83,000 ଏକର ଜମି ଅଧିକୃତ ହୋଇଥିଲା। ବିସ୍ଥାପିତ ପରିବାରମାନଙ୍କ ମଧ୍ୟରୁ 1965 ଜଣଙ୍କୁ, ଯାହାକି 16 ଗୋଟି ରିସେଟଲମେଣ୍ଟ କ୍ୟାମ୍ପରେ ଥଇଥାନ କରାଯାଇ କ୍ଷତିପୂରଣ ତଥା ଜମିପଟ୍ଟା ପ୍ରଦାନ କରାଯାଇଛି। ସମସ୍ତ ଉତ୍ତର ପାଇଗଲେ। ତେବେ ଅବଶିଷ୍ଟ ଉତ୍ତରାଧିକାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରିବାର ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ପାଇଁ ଜାରି ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ, ମାନେ ବ୍ଲକ ପ୍ରଶାସନକୁ ମଧ୍ୟ ପଚାରି ପାରିବେ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ବିଧାନସଭାରେ ଟଙ୍କଧର ତ୍ରିପାଠୀ ମାନେ ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କହିଛନ୍ତି, 2013 ଏବଂ 14ରୁ, 2013ରୁ 14, ତ ଏଇ ଯେଉଁ 14ରୁ ଏଯାବତ ମାନେ 2025 ପର୍ଯ୍ୟନ୍ତ କେଉଁ ବର୍ଷ ରାଜ୍ୟ ସରକାରଙ୍କର କେଉଁ କେଉଁ ପତ୍ର ପତ୍ରିକା, ସମ୍ବାଦପତ୍ର, ଟିଭି ଚ୍ୟାନେଲ ଏବଂ ୱେବ୍ ଚ୍ୟାନେଲ, ନ୍ୟୁଜ୍ ପୋର୍ଟାଲକୁ କେତେ ଅର୍ଥ ବିଜ୍ଞାପନ ଆକାରରେ ଦେଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ଆଉ କେତେ ଅର୍ଥ ବକେୟା ରହିଛି, ତାର ବିସ୍ତୃତ ବିବରଣୀ ପ୍ରଦାନ କରିବେ କି? ବିଜ୍ଞାପନ ଦେବା ଲାଗି ରାଜ୍ୟ ସରକାରଙ୍କର କ'ଣ ନୀତି ରହିଛି ଏବଂ ଏଥିପାଇଁ କେଉଁ ସଂସ୍ଥା ଲାଗି କେତେ ଦର ଧାର୍ଯ୍ୟ କରାଯାଇଛି? ଦେଖନ୍ତୁ, ପୁରା ରିପୋର୍ଟଟି ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଯାହାକି ଏ ରିପୋର୍ଟଟି ସମସ୍ତଙ୍କୁ ମାନେ ଦେଖେଇଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ। ପ୍ରଥମେ ଦେଖିପାରୁଥିବେ କ୍ରମିକ ସଂଖ୍ୟା ଲେଖାଯାଇଛି ଏଇଠି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ଆଉ କିଛି ପଢ଼ୁନି, ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ଇଏ ହେଉଛି ତାର ପୁରା ସମ୍ପୂର୍ଣ୍ଣ ରିପୋର୍ଟଟି। ଆଗକୁ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ, ଆସ୍ତେ ଆସ୍ତେ ମଧ୍ୟ କହିଦେଉଛି। ଏ ଭିତରେ ମଧ୍ୟ ଯାହାକି ବିଭିନ୍ନ ସମ୍ବାଦପତ୍ର ଯାହାକି ଅଛି, ଏଇଠି ଦେଖିପାରୁଥିବେ। ପୁରା ଯେତିକି ବି ସମ୍ବାଦପତ୍ର ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ, ତ ସେତିକି ଇଏ ହେଉଛି। ଦେଖନ୍ତୁ, କୌଣସି ପ୍ରଦାନ କରାଯାଏ ନାହିଁ 2013ରୁ 14, 2014ରୁ 15। ସେଭଳି ଦେଖିପାରୁଥିବେ, ଏସବୁ ଏତିକି ଟଙ୍କା ଦିଆଯାଇଛି। ମାନେ କେତେ କେତେ ଟଙ୍କା ଦିଆଯାଇଛି, ଆପଣମାନେ ନିଜେ ଭାବନ୍ତୁ। ଆଡ଼ଭର୍ଟାଇଜ୍ ପାଇଁ ମଧ୍ୟ ଏତେ ଏତେ ଟଙ୍କା ଦିଆଯାଇଛି, ଆପଣମାନେ ବିଶ୍ୱାସ ମଧ୍ୟ କରିପାରୁନଥିବେ। ଏ ରିପୋର୍ଟଟି ପ୍ରକାଶ ପାଇଲା ପରେ ମୁଁ ବି ନିଜେ ବିଶ୍ୱାସ କରିପାରିଲିନି। ଦେଖନ୍ତୁ, ଏତେ ଏତେ ଟଙ୍କା ଦିଆଯାଉଛି। ମାନେ ଏତିକି ବି ଗରିବ ଲୋକମାନଙ୍କୁ ଯଦି ଦିଆହୁଅନ୍ତା, ତାହେଲେ ସେମାନେ ମଧ୍ୟ କିଛିଟା ବଞ୍ଚିଯାଆନ୍ତେ। ଦେଖନ୍ତୁ, ଏଇଠି ଆପଣମାନେ ରିପୋର୍ଟଟି ପୁରା ସ୍କ୍ରିନସଟ୍ ମାରି ରଖନ୍ତୁ। ପ୍ରଥମେ ତ କହିଦେଉଛି, କ୍ରମିକ ସଂଖ୍ୟା ଲେଖା ହେଇଛି, ବର୍ଷ ଲେଖାଯାଇଛି, କେଉଁ ବର୍ଷରେ କେତେ ଟଙ୍କା ଦିଆଯାଇଛି, ସମ୍ବାଦପତ୍ର ଏବଂ ପତ୍ରପତ୍ରିକା କେତେ ଟଙ୍କାରେ ଦିଆଯାଇଛି, ଟିଭି ଚ୍ୟାନେଲ୍ ଏବଂ ୱେବ୍ ଚ୍ୟାନେଲ୍ ମଧ୍ୟ ଦିଆଯାଇଛି, କାହାକୁ କେତେ ଟଙ୍କାରେ ଦିଆଯାଇଛି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ୱେବ୍ ଚ୍ୟାନେଲକୁ ସାତ ଏଇ ଯେଉଁ 2019ରୁ 20 ପର୍ଯ୍ୟନ୍ତ ଦିଆହେଇନଥିଲା, କାରଣ ସେଇ ଟାଇମ୍ରେ ୟୁଟ୍ୟୁବ୍, ଫେସବୁକ୍ କିମ୍ବା କୌଣସି ଇଏ ଆସିନଥିଲା। ତ ମାନେ ଆସିଥିଲା, କିନ୍ତୁ ଏତେ ସେମିତି କିଛି ହୋଇନଥିଲା। ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆ ଯୁଗ ହୋଇଗଲାଣି, ସେଥିପାଇଁ ଏତିକି ଏତିକି ଟଙ୍କା ଦିଆଯାଇଛି। ଦେଖନ୍ତୁ, ପ୍ରଥମେ ଦିଆହେଲା 3,34,000 ୱେବ୍ ମିଡ଼ିଆକୁ, ତାପରେ ଦେଖନ୍ତୁ 23 ଲକ୍ଷ, ତାପରେ ବଢ଼ିଲା 97 ଲକ୍ଷ, ତାପରେ ବଢ଼ିଲା 93 ଲକ୍ଷ, ଏମିତି ସବୁ ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଟା ସ୍କ୍ରିନସଟ୍ ମାରିପାରିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, ଏଇଠି ଆପଣମାନେ ଦେଖି ରଖନ୍ତୁ, ବିଧାନସଭାରେ ଗୋଟେ ରିପୋର୍ଟଟି ପ୍ରକାଶ ପାଇଛି। ଦେଖନ୍ତୁ, କେଉଁ ଯୋଜନାର ନାମ, ମାନେ ଯୋଜନାର ନାମ ଜାଣିବେ ଏବଂ ତା ସହିତ ଲାଭ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା ଏବଂ କିଏ ଦେଉଛି, ସମସ୍ତେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯିଏକି ଫାର୍ମର ଲାଭ ନେଇଛନ୍ତି 2,05,184 ଜଣ ଫାର୍ମର। 2024ରେ ଖରିଫ ଯେଉଁ ଫସଲ ଥିଲା, ତ ସେଇ ଅନୁସାରେ 2024ରେ ଏତିକି ଜଣ ଫାର୍ମର ଯାହାକି ସମବାୟ ବିଭାଗ ତରଫରୁ ଲାଭ ନେଇଛନ୍ତି, ଲାଭ ଉଠାଇଛନ୍ତି। ଏବଂ 2 ନମ୍ବରରେ କୃଷି ବିଦ୍ୟାନିଧି ଗୋଟେ ଯୋଜନା ଅଛି, ତ 13,923 ଜଣ ଷ୍ଟୁଡେଣ୍ଟ 2024-25 ଭିତରେ ନେଇଛନ୍ତି। ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହିତାଧିକାରୀ ଯେଉଁମାନେ ପାଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଏଇଠି ଦେଖିପାରୁଥିବେ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏଇ ଯାହାକି ହିତାଧିକାରୀଙ୍କୁ ପଇସା ଦିଆଯାଇଛି, ବଣ୍ଟନ କରାଯାଇଛି। 3 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ସବୁଠାରୁ ଚର୍ଚ୍ଚିତ ପିଏମ୍ କିଷାନ, 34,95,147 ଜଣ ଯାହାକି ଫାର୍ମର 24/2/2025, ମାନେ ଫେବୃଆରୀ 2ରେ, ଫେବୃଆରୀ 24ରେ, ମାନେ ଫେବୃଆରୀ 24 2025ରେ ଯାହାକି ଦିଆଯାଇଛି ଏ ପଇସା, 34,95,147 ଜଣ ହିତାଧିକାରୀ ଲାଭ ଉଠାଇ ସାରିଛନ୍ତି, ଯାହାକି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ। ତାପରେ ଦେଖନ୍ତୁ, ମିଶନ ଶକ୍ତି ବିଭାଗ ତରଫରୁ 8,54,163 ଓମେନ୍ ମଧ୍ୟ ପଇସା ପାଇଛନ୍ତି, ଯାହାକି ଲାଭ ଉଠାଇଛନ୍ତି, ଯେଉଁଟାକି ଲକ୍ଷପତି ଦିଦି। ତାପରେ ପିଏମ୍ ଜନମନ ଯୋଜନା, ଯାହାକି 34,803 ଜଣ ଯାହାକି ମାନେ ଏଥିରେ ଲାଭ ପାଇଛନ୍ତି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ। ତାପରେ 6 ନମ୍ବରରେ ଦେଖିପାରୁଥିବେ ପରିପୂରକ ପୁଷ୍ଟି ଯୋଜନା, ଯାହାକୁ ଆମେ କହିପାରିବା SNMP, ଯେଉଁଟାକି 38,56,000 2023-24 ମସିହାରେ ପାଇଛନ୍ତି ନର୍ସିଂ ଓମେନ୍, ପ୍ରେଗନେଣ୍ଟ ଏବଂ ଚିଲଡ୍ରେନ୍ ମାନେ, ଯେଉଁଟାକି ମହିଳା ଶିଶୁ ବିକାଶ ଏସବୁ ମାନେ ଲାଭ ଦେଉଛି। ଏବଂ 7 ନମ୍ବର ପଏଣ୍ଟରେ ଦେଖନ୍ତୁ, 7 ନମ୍ବର ରହୁଛି ସ୍କିମ୍ ଫର୍ ଆଡୋଲସେଣ୍ଟ ଗାର୍ଲସ, ମାନେ SAG, 2,99,000 ହିତାଧିକାରୀ ପାଇଛନ୍ତି, ଯେଉଁଟାକି ମହିଳା ଶିଶୁ ବିକାଶ ବିଭାଗ ଯାହାକି ଘୋଷଣା କରିଛି। ଏବଂ ତା ସହିତ PMAY, ତ 28,22,473 ଜଣ ଏଥିରେ ହିତାଧିକାରୀ ପାଇଛନ୍ତି ପଞ୍ଚାୟତ ରାଜ ବିଭାଗ ତରଫରୁ। ତାପରେ ଦେଖନ୍ତୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି 36,33,442 ଜଣ ହିତାଧିକାରୀ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏସବୁ ହିତାଧିକାରୀ ଯାହାକି ଲାଭ ଉଠାଇଛନ୍ତି। ତାପରେ 9 ନମ୍ବରରେ ଦେଖିପାରୁଥିବେ, 10 ନମ୍ବରରେ ଦେଖିପାରୁଥିବେ NSAP, ଯେଉଁଟାକି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ମାନେ ଭତ୍ତା। ତ ଏହାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଥିଲେ, କେତେଜଣ ପ୍ରକୃତରେ ପାଇଛନ୍ତି। ଦେଖନ୍ତୁ, ଭତ୍ତାକୁ ନେଇକି 20,17,900 କେତେ, 20,17,978 ଜଣ ପାଇଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତାପରେ 11 ଦେଖିପାରୁଥିବେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯେଉଁ ଯୋଜନା ରହିଛି, ତ ଏଥିରେ 18,32,174 ଝିଅ ମାନେ ସବସ୍କ୍ରାଇବର ମାନେ ପାଇଛନ୍ତି NIC department ତରଫରୁ। ତାପରେ PM ମୁଦ୍ରା ଯୋଜନା, ଯେଉଁଟାକି 22,77,927 ଜଣ ଯାହାକି ହିତାଧିକାରୀକୁ ପଇସା ବଣ୍ଟନ କରାଯାଇଛି SLBC ତରଫରୁ, ମାନେ ଡିପାର୍ଟମେଣ୍ଟ ତରଫରୁ। ତାପରେ ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍, ଏଇଠି ଦେଖିପାରୁଥିବେ ଧାମରା ବନ୍ଦରରେ ପ୍ରତ୍ୟକ୍ଷ ନିଯୁକ୍ତି। ତାରକା ପ୍ରଶ୍ନ ଥିଲା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ। ସଞ୍ଜୀବ କୁମାର ମଲ୍ଲିକ ଯିଏକି ବାଣିଜ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରିକି କହିଛନ୍ତି, କ'ଣ କହିଛନ୍ତି ଦେଖନ୍ତୁ। ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ପ୍ରତ୍ୟକ୍ଷ ଭାବ ଏବଂ ଆଉଟସୋର୍ସିଂରେ କେତେଜଣ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିୟୋଜନ କରାଯାଇଛି ପ୍ରକାଶ କରି ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିୟୋଜନ ପାଇଁ କି ପଦକ୍ଷେପ ନିଆଯାଉଅଛି ମାନ୍ୟବର ମନ୍ତ୍ରୀ ଅନୁରୋଧ କରିକି କହିବେ କି? ତ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଯାହାକି ଜେନା, ଯିଏକି ବାଣିଜ୍ୟ ଏବଂ ପରିବହନର ମନ୍ତ୍ରୀ, ସେ କ'ଣ କହିଛନ୍ତି ଏଠି ସମସ୍ତେ ଦେଖନ୍ତୁ। ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦରରେ ପ୍ରତ୍ୟେକ ଭାବରେ ଆଉଟସୋର୍ସିଂରେ ମୋଟ 3919 ଜଣ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିୟୋଜନ କରାଯାଇଛି। ସେହିପରି ଧାମରା ବନ୍ଦରରେ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା ନିମିତ୍ତ ରାଜ୍ୟ ସରକାର ବନ୍ଦର କର୍ତ୍ତୃପକ୍ଷ ମଧ୍ୟରେ ହୋଇଥିବା ରିହାତି ଚୁକ୍ତିନାମାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନିମନ୍ତେ ଏକ ସର୍ତ୍ତ ରଖାଯାଇଅଛି, ଯାହା ନିମ୍ନରେ ପ୍ରଦାନ କରାଯାଇଛି। ଏଇଠି ସମସ୍ତେ ରିପୋର୍ଟଟିକୁ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଏଇଠି ସମସ୍ତେ ଦେଖନ୍ତୁ, ତାର ଯେଉଁ ସର୍ତ୍ତାବଳୀ କ'ଣ ରଖାଯାଇଛି ଦେଖନ୍ତୁ, କହିଦେଉଛି। ପ୍ରଥମେ ଦେଖିପାରୁଥିବେ ଅଣକୁଶଳୀ ଏବଂ ଅର୍ଦ୍ଧକୁଶଳୀ, ତ ସେମାନଙ୍କ ପାଇଁ ରିହାତି ଚୁକ୍ତିନାମାର ସର୍ତ୍ତ ଅନୁଯାୟୀ ସର୍ବନିମ୍ନ ପ୍ରତିଶତ 90% ରଖାଯାଇଛି। ତାପରେ ଏଇଠି କୁଶଳୀମାନଙ୍କ 60%, ପର୍ଯ୍ୟବେକ୍ଷକ ପରିଚାଳକ ଶ୍ରେଣୀର 30%, ବରିଷ୍ଠ କାର୍ଯ୍ୟନିର୍ବାହୀ ଶ୍ରେଣୀର ଦକ୍ଷତା ଅନୁଯାୟୀ ଖୋଲା ବଜାରରୁ ଯାହାକି ଏସବୁ ନିଷ୍ପତ୍ତି ନିଆଯାଇପାରେ। ତ ଏଇଠି ସବୁ ରିପୋର୍ଟ ପ୍ରକାଶ ପାଇଛି। ଚାହିଁଲେ ମଧ୍ୟ ଆପଣମାନେ ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଧାମରା ବନ୍ଦରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ଏଟାକୁ ସ୍କ୍ରିନସଟ୍ ମାରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଦେଖି ରଖନ୍ତୁ, ଫଟାଫଟ ପଢ଼ି ନେବା, କାରଣ ଆପଣମାନେ ବହୁତ ସମୟ ୱେଟ୍ କଲେଣି। ଦେଖନ୍ତୁ, ବକେୟା ଥିବା ରାଜସ୍ୱ ଟିକସ ବର୍ତ୍ତମାନ ପାଇଁ ବିଧାନସଭାରେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକୁ ମାନେ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଥିଲେ, 2016 ବର୍ଷଠାରୁ ଏଯାବତ କେତେ ଟଙ୍କାର କେଉଁ କେଉଁ ସଂସ୍ଥା, ଅନୁଷ୍ଠାନ ଓ ଅନ୍ୟ କେଉଁ ବ୍ୟକ୍ତି ବିଶେଷମାନେ ରାଜସ୍ୱ ଓ ଟିକସ ଫାଙ୍କି ଦେବାର ସରକାରଙ୍କ ଦୃଷ୍ଟିକୁ ଆସିଛି, ତାର ଏକ ତାଲିକା ଦେବା ସହିତ କେଉଁ କେଉଁ ସଂସ୍ଥା, ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷମାନଙ୍କ ଉପରେ କେତେ କେତେ ଟଙ୍କାର ରାଜସ୍ୱ ଓ ଟିକସ ଦେବାକୁ ବକେୟା ରହିଛି, ଏସବୁ ବକେୟା ଅର୍ଥ ଆଦାୟ ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି କି, ତାର ସମସ୍ତ ବର୍ଷ ୱାରି ମାନେ ବର୍ଷ ୱାଇଜ୍ ସବିଶେଷ ବିବରଣୀ ଉପସ୍ଥାପନ କରିବେ କି ମାନ୍ୟବର ମନ୍ତ୍ରୀ? ତ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କ'ଣ ଘୋଷଣା କରିଛନ୍ତି ଏଇଠି ସମସ୍ତେ ଦେଖନ୍ତୁ। ମହାପ୍ରବନ୍ଧକ ଓଡ଼ିଶା କଟକଠାରୁ ଉପଲବ୍ଧ ତଥ୍ୟ ଅନୁଯାୟୀ ରାଜ୍ୟରେ 2016, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, 2016 ପରଠାରୁ ସମୁଦାୟ ଟଙ୍କା ହେଉଛି 193 କୋଟି 26 ଲକ୍ଷ ଟଙ୍କା, ଯାହାକି ଟିକସ ଏବଂ ରାଜସ୍ୱ ଆଦାୟ ନିମନ୍ତେ ବକେୟା ରହିଛି। ସବୁଠାରୁ ବଡ଼ ହେଉଛି ଆପଣମାନେ ଦେଖିପାରୁଥିବେ, 193 କୋଟି 26 ଲକ୍ଷ ଟଙ୍କା ରାଜସ୍ୱ ବା ଟିକସ ବକେୟା ରହିଛି। ତେବେ ରାଜସ୍ୱ ପରିଷଦ ଓଡ଼ିଶା କଟକଙ୍କ ପ୍ରଦତ୍ତ ତଥ୍ୟ ଆଧାରରେ ରାଜ୍ୟ ଜାନୁଆରୀ 2025 ସୁଦ୍ଧା ଭୂ ରାଜସ୍ୱ, ଜଳକର ବାବଦରେ ଯଥାକ୍ରମେ 4000, ସରି, 401 କୋଟି 55 85 ଲକ୍ଷ ଏବଂ 23 କୋଟି 52 ଲକ୍ଷ ଟଙ୍କା ବକେୟା ରହିଛି ବୋଲି ଯାହାକି ସୂଚନା ରହିଛି। ପଞ୍ଜୀକରଣ ଟିକସ ରହିଛି 193 କୋଟି 26 ଲକ୍ଷ, ଭୂ ରାଜସ୍ୱ ସେ ଭିତରୁ ରହିଛି କେତେ? 401, 401 କୋଟି 85 ଲକ୍ଷ ଏବଂ ଜଳକର ଯାହାକି 23 କୋଟି 52 ଲକ୍ଷ ଟଙ୍କା ରହିଛି ବୋଲି ଯାହାକି ସୂଚନା ରହିଛି। ତ ଆପଣମାନେ ଯଦି ଏହାକୁ ଦେଖୁଛନ୍ତି, ନିହାତି ଭାବରେ କରିପାରିବେ, ମାନେ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍, ଆର୍ଆଇ ଏଆର୍ଆଇ ପଦବୀ ପୂରଣ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ପ୍ରଶ୍ନ ଉଠିଛି ବିଧାନସଭାରେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ରାଜସ୍ୱ ଓ ବିପର୍ଯ୍ୟୟ ଯେଉଁ ପରିଚାଳନା ମନ୍ତ୍ରୀ ଯିଏକି ଅଛନ୍ତି ସୁରେଶ ପୂଜାରୀ, ତ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଉମାଚରଣ ମଲ୍ଲିକ। ସେ କ'ଣ ପ୍ରଶ୍ନ ପଚାରିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। କନ୍ଧମାଳ ଜିଲ୍ଲାର ବିଭିନ୍ନ ତହସିଲରେ ବହୁ ସଂଖ୍ୟାରେ ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକ ଓ ଅମିନ ପଦବୀ ଖାଲି ଥିବାରୁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବାରେ ବାଧା ସୃଷ୍ଟି ହେଉଅଛି। କନ୍ଧମାଳରେ କେତେଗୋଟି ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକ ଓ ଅମିନ ପଦବୀ ଖାଲି ଅଛି ଏବଂ ଏସବୁ କେବେ ସୁଦ୍ଧା ପୂରଣ କରାଯିବ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ତେବେ ମନ୍ତ୍ରୀ ଉତ୍ତର କ'ଣ ରଖିଛନ୍ତି ସୁରେଶ ପୂଜାରୀ, ସମସ୍ତେ ଜାଣି ରଖନ୍ତୁ ଆଉ ଭଲରେ ଜାଣି ରଖନ୍ତୁ, ଯେଉଁମାନେ ଚାକିରି କରିବାକୁ ବର୍ତ୍ତମାନ ପାଇଁ ଅଛନ୍ତି, ଖାସ କରି କନ୍ଧମାଳ ଜିଲ୍ଲା କଥା କହୁଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ବିଭିନ୍ନ ତହସିଲ ଗୁଡ଼ିକରେ ରାଜସ୍ୱ ନିରୀକ୍ଷକ ଏବଂ ସରକାରୀ ରାଜସ୍ୱ ନିରୀକ୍ଷକ ଅମିନ ପଦବୀ ଖାଲି ଥିବା ହେତୁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବାରେ ବାଧା ସୃଷ୍ଟି ହେବା ସହିତ ସରକାରଙ୍କ ନଜରକୁ ଆସିନାହିଁ। ଉକ୍ତ ତହସିଲ କାର୍ଯ୍ୟାଳୟ ଗୁଡ଼ିକରେ ଥିବା ରାଜସ୍ୱ ନିରୀକ୍ଷକ, ସରକାରୀ ରାଜସ୍ୱ ନିରୀକ୍ଷକ ଏବଂ ଅମିନମାନଙ୍କର ଏକ ସବିଶେଷ ବିବରଣୀ ପରିଶିଷ୍ଟ କ ଠାରେ ସଂଲଗ୍ନ କରାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ତାର ମଧ୍ୟ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଦେଖିପାରିବେ। ତ କନ୍ଧମାଳ ଜିଲ୍ଲାର ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ମୋଟ ରାଜସ୍ୱ ନିରୀକ୍ଷକ ଅନୁମୋଦିତ ଯେଉଁ ପଦ ସଂଖ୍ୟା ରହିଛି 93। ଦେଖନ୍ତୁ, 93ଟି ପଦ ବର୍ତ୍ତମାନ ପାଇଁ ଅନୁମୋଦିତ ରହିଛି। ତା ମଧ୍ୟରୁ 74 ଜଣ ରାଜସ୍ୱ ନିରୀକ୍ଷକ ବର୍ତ୍ତମାନ ପଦବୀରେ ଅଛନ୍ତି ଏବଂ 19ଟି ପଦବୀ ଖାଲି ରହିଛି, ଯାହାକି ସୂଚନା ମିଳୁଛି। ତ ସେଇଭଳି ମୋଟ ଅନୁମୋଦିତ 89 ସହକାରୀ ରାଜସ୍ୱ ନିରୀକ୍ଷକ ମଧ୍ୟରୁ 41 ଜଣ ପଦବୀରେ ଅଛନ୍ତି, 48ଟି ପଦବୀ ଖାଲି ରହିଛି। ଦେଖନ୍ତୁ, ଏସବୁ ଖାଲି ରହିଛି, ସେଇ ଅନୁସାରେ ଆପଣମାନେ ଧ୍ୟାନ ଦେଇକି ପଢ଼ାପଢ଼ି କରନ୍ତୁ। ମୋଟ ଅନୁମୋଦିତ 80 ଅମିନ ମଧ୍ୟରୁ 41 ଜଣ ପଦବୀରେ ଅଛନ୍ତି, 39ଟି ପଦବୀ ଖାଲି ପଡ଼ିଛି। ତ ଉକ୍ତ ଖାଲି ଥିବା 19 ରାଜସ୍ୱ ନିରୀକ୍ଷକ, 48 ସହକାରୀ ରାଜସ୍ୱ ନିରୀକ୍ଷକ, 39 ଅମିନ, ଏଇସବୁ ଯେତିକି ପଦବୀ ମୁଁ ଆପଣମାନଙ୍କୁ କହିଲି, ଏଇସବୁ ପଦବୀ ନିହାତି ଭାବରେ ଆଗକୁ ବାହାରିବ। ତ ଏବେଠାରୁ ଯେଉଁମାନେ ଯେଉଁ +3 କିମ୍ବା ଯେଉଁ +2 ଯେଉଁମାନେ କରିଛନ୍ତି, ନିହାତି ଭାବରେ ଏବେଠାରୁ ମାନେ ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ଆପଣମାନେ ପାଇଯିବେ। ଦେଖନ୍ତୁ, ସେଇ ଯେଉଁ ଏତିକି ଯେଉଁ ସବୁ ରହିଛି, 39, 48, 19 ଯେଉଁ ଯେତିକି ବି ରହିଛି, ତ ତା ମଧ୍ୟରୁ ଏମ୍ପାୱାର୍ଡ କମିଟିର ଅନୁମୋଦନ କ୍ରମେ 16 ଗୋଟି ରାଜସ୍ୱ ନିରୀକ୍ଷକ, 25 ଗୋଟି ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ 12 ଗୋଟି ଅମିନ ପଦବୀ ପୂରଣ ନିମନ୍ତେ OSSSC ବା ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଲରେଡ଼ି ମାନେ ଏଇ ନୋଟିସ୍ ଜାରି କରାଯାଇଛି, ମାନେ ପଠାଯାଇଛି। ତ ଖାଲି ପଡ଼ିଥିବା ଅବଶିଷ୍ଟ ପଦବୀ ଗୁଡ଼ିକୁ ଉଭୟ ଚୟନ ପ୍ରକ୍ରିୟା ଏବଂ ପଦୋନ୍ନତି ଭିତ୍ତିରେ ଯାହାକି ପୂରଣ କରିବା ନିମନ୍ତେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ହୁଏତ ଏଇ କିଛି ପଦବୀରୁ, ଯେତିକି ମୁଁ ପଦବୀ ଯେଉଁ ଖାଲି ହେବା କଥା କହିଲି, ସେ ଭିତରୁ କିଛି ପ୍ରମୋସନ ଆକାରରେ ଦିଆଯାଏ ଏବଂ କିଛି ଫ୍ରେସର ଆକାରରେ ମଧ୍ୟ ଦିଆଯାଏ, ତ ଦିଆଯାଇପାରେ, ଯାହାକି ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ସରକାରୀ ବାସଗୃହ ସୁବ୍ୟବସ୍ଥିତ ପାଇଁ ପଦକ୍ଷେପ। ତେବେ ବାଣିଜ୍ୟ ମନ୍ତ୍ରୀଙ୍କୁ ଅନୁଗ୍ରହ କରିକି କହିବାକୁ କହିଛନ୍ତି ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଯେ କି ରାଜ୍ୟର କେଉଁ ସରକାରୀ ପ୍ରେସରେ କେତେ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ଥିବାବେଳେ ତା ମଧ୍ୟରୁ କେତେ ଜଣଙ୍କ ପାଇଁ ସରକାରୀ ବାସଗୃହ ବ୍ୟବସ୍ଥା ହୋଇଛି ଏବଂ ସମସ୍ତଙ୍କ ପାଇଁ ସରକାରୀ ବାସଗୃହ ସୁବ୍ୟବସ୍ଥିତ କରିବାକୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ନେଇକି ଯାହାକି ମାନ୍ୟବର ବିଧାୟକ ମଧ୍ୟ ମାନେ କୋଶ୍ଚିନ୍ ପଚାରିଛନ୍ତି, ତାର ଉତ୍ତରରେ କ'ଣ ଦିଆଯାଇଛି ଏଇଠି ସମସ୍ତେ ଦେଖନ୍ତୁ। ଶ୍ରୀ ବିଭୂତି ଭୂଷଣ ଜେନା, ଯିଏକି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ତ ରାଜ୍ୟରେ ଥିବା ଓଡ଼ିଶା ସରକାରୀ ମୁଖ୍ୟ ପ୍ରେସ୍ କଟକ ଓ ଅନ୍ୟ ଆଠଟି ଶାଖା ପ୍ରେସ୍ ମାନଙ୍କରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନଙ୍କର ତାଲିକାଭୁକ୍ତ ଯେଉଁ ପରିସର କରେ ପ୍ରଦାନ କରାଯାଇଅଛି। ତାର ନୋଟିସଟି ମୋ ପାଖରେ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ସେଥିପାଇଁ ସରି। ଆପଣମାନେ ଖାଲି ଏତିକି ଜାଣି ରଖନ୍ତୁ, ପୁରା ଯେଉଁ ସର୍ଟ ଫର୍ମରେ ଯେଉଁ କହିଦେଉଛି, ସମସ୍ତେ ଜାଣି ରଖନ୍ତୁ। ଏହି ପ୍ରେସ୍ ମାନଙ୍କରେ ବିଭିନ୍ନ ଶ୍ରେଣୀର ସମୁଦାୟ 352ଟି ସରକାରୀ ବାସଗୃହ ବା ଗଭ୍ଟ କ୍ୱାର୍ଟରରେ ଥିବାବେଳେ, ମାନେ ଯେଉଁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଯେଉଁ ଅଛି, ଯେତିକି 352ଟି ଯେଉଁ ଅଛି, ତ ତା ମଧ୍ୟରୁ 206ଟି କ୍ୱାର୍ଟର ଅଧିକାରୀ ରଖିଛନ୍ତି ଏବଂ କର୍ମଚାରୀଙ୍କୁ ମଧ୍ୟ ବଣ୍ଟନ କରାଯାଇଛି। ଏହାର ଏକ ତାଲିକା ପରିଶିଷ୍ଟ ଖରେ ମଧ୍ୟ ପ୍ରଦାନ କରାଯାଇଅଛି। ତେବେ 2024-25 ଆର୍ଥିକ ବର୍ଷରେ ଏଫ୍ ଟାଇପ୍ କ୍ୱାର୍ଟର ନିର୍ମାଣ ମରାମତି ପାଇଁ ଯାହାକି 15 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏହି କ୍ୱାର୍ଟରମାନଙ୍କର ନିର୍ମାଣ ମରାମତି କାମ ସମ୍ପୂର୍ଣ୍ଣ ହେଲା ପରେ କର୍ମଚାରୀଙ୍କୁ ବଣ୍ଟନ କରାଯିବ। ଏହା ବ୍ୟତୀତ ଆବଶ୍ୟକ ଅନୁଯାୟୀ ଅନ୍ୟ କ୍ୱାର୍ଟରମାନଙ୍କର ମରାମତି ପାଇଁ ଆସନ୍ତା ବର୍ଷମାନଙ୍କରେ ପଦକ୍ଷେପ ନିଆଯିବ ବୋଲି ଯାହାକି ନିଷ୍ପତ୍ତି ହୋଇଛି। ଇଏ ହେଉଛି ବିଧାନସଭାରେ ଘୋଷଣା ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣ ଯଦି ଜଣେ ସରକାରୀ କର୍ମଚାରୀ, ଯଦି ଏପର୍ଯ୍ୟନ୍ତ ମାନେ କ୍ୱାର୍ଟର ଯଦି ପାଇନାହାନ୍ତି, ତାହେଲେ ଆପଣମାନେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଲାଷ୍ଟ ଅପଡ଼େଟ୍ ରହୁଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ବି ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତେ ଜାଣି ରଖନ୍ତୁ। ମାନେ ସଂସଦରେ ଏଇ ଘୋଷଣାଟି ହେଉଛି। The Government of India, Ministry of Personnel, Public Grievance and Pension, Department of Pensional Training, ଯେଉଁ ପର୍ସନାଲ ଟ୍ରେନିଂ ଯେଉଁ ଅଛି, ତ ସେଇ ଡିପାର୍ଟମେଣ୍ଟ ତରଫରୁ ଲୋକସଭାରେ ଯାହାକି ଗୋଟେ କୋଶ୍ଚିନ୍ ଉଠିଥିଲା। ତ କୋଶ୍ଚିନ୍ ହେଉଛି ଉଠିଥିଲା ଏହା ଯେ changes in retirement age of government employees। ତ ପ୍ରକୃତରେ ଯେଉଁ ଯେତିକି ବି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅବସର ଏଜ୍ରେ, ମାନେ ଅବସର ଯେଉଁ 58 ଅଛି, 60 ଅଛି, ଯେଉଁ ଏତିକି ତାର ଯେଉଁ ଏଜ୍ଟା ଯେତିକି ବି ଅଛି, ତ ସେଇଟା କ'ଣ ସତରେ ବଢ଼ିବ ନା କମିବ, ତାକୁ ନେଇକି ମାନ୍ୟବର ମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଯିଏକି ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଯେଉଁ ପର୍ସନାଲ ଡିପାର୍ଟମେଣ୍ଟର ଟ୍ରେନିଂ ଡିପାର୍ଟମେଣ୍ଟର ଯିଏକି ଶ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କ'ଣ ଘୋଷଣା କରିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। କୋଶ୍ଚିନ୍ ଏହା ଥିଲା ଯେ, କୋଶ୍ଚିନ୍ ହେଉଛି ପାଞ୍ଚଟି କୋଶ୍ଚିନ୍ ରହିଛି, ଯେଉଁଟାକି କିଏ କିଏ ପଚାରିଛନ୍ତି? ଗଣପତି ରାଜକୁମାର ଆଉ ପ୍ରଫେସର ସୌଗତା ରାୟ, ଯିଏକି ଏଇ ଦୁଇ ଜଣ ଯାକ ପଚାରିଛନ୍ତି କୋଶ୍ଚିନ୍। ତ କାହାକୁ ଏଇ ଦୁଇ ଜଣ ସାଂସଦ ପଚାରିଛନ୍ତି? କାହାକୁ? ମାନ୍ୟବର ମନ୍ତ୍ରୀଙ୍କୁ, ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି। ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କ'ଣ ରଖିଛନ୍ତି, ସମସ୍ତେ ଜାଣିବେ, ଆଗକୁ ଜାଣିବେ। ଏବେ ସମସ୍ତେ କୋଶ୍ଚିନ୍ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଫାଷ୍ଟ କୋଶ୍ଚିନ୍ ଗୁଡ଼ିକ ପଢ଼ି ନେବି ଆଉ A B C D E କରିକି ପଢ଼ିବି ଏବଂ ତାର ମଧ୍ୟ ଉତ୍ତର ମଧ୍ୟ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ପ୍ରଥମେ ଆମେ ପଢ଼ି ନେବା ଏ ଆଉ ବି ହେଲା। Whether the government has any proposal to change the retirement age of government employees of the country and if so, the details thereof. B ରେ ରହିଛି whether there is any policy to abolish the vacancy created from retirement of employees and if so, the details thereof along with the number of post abolished since 2000 ଯାହାକି 14। ତ ଏଇ ଦୁଇଟାକର କୋଶ୍ଚିନ୍ କ'ଣ ଆପଣମାନେ ବୁଝିଲେ? ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମ କୋଶ୍ଚିନ୍ର ଯାହାକି ଓଡ଼ିଆରେ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେତିକି ବି ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର କ'ଣ ସତରେ କ'ଣ ଏଜ୍, ଯେଉଁ ରିଟାୟାରମେଣ୍ଟ ଏଜ୍ ଯେତିକି ରହୁଛି ତାର, ସେଥିରେ କ'ଣ ପରିବର୍ତ୍ତନ ହେବ କି? ଯଦି ପରିବର୍ତ୍ତନ ହେବ, ବୃଦ୍ଧି ହେବ କି? ତ ଏହାକୁ ନେଇକି ଗୋଟେ ପ୍ରଶ୍ନ ହୋଇଛି। ଏବଂ ବିରେ ରହିଛି, ୟାର କିଛି ପଲିସି ଅଛି କି, ଯଦି ପରିବର୍ତ୍ତନ ନ ମାନେ ପରିବର୍ତ୍ତନ ନ ହୋଇ ଯଦି କ୍ରିଏଟେଡ଼, ଯଦି ପରିବର୍ତ୍ତନ ହଉ କି ନ ହଉ, ସେ ପରିବର୍ତ୍ତନକୁ ଯଦି ରଦ୍ଦ କରାଯାଇଛି, ତାହେଲେ 2014ରେ ଯେଉଁ ରଦ୍ଦ ହୋଇଥିବା ଯେତିକି ବି କର୍ମଚାରୀମାନେ ଅଛନ୍ତି, ତାର ଭ୍ୟାକେନ୍ସି କ୍ରିଏଟେଡ଼, ମାନେ ଭ୍ୟାକେନ୍ସି ଯେଉଁ ପଦବୀ ମାନେ ସୃଷ୍ଟି ପାଇଁ କୌଣସି ସେମିତି ଆଲୋଚନା ହୋଇଛି କି? ତାର ଉତ୍ତରରେ ମନ୍ତ୍ରୀ କ'ଣ ରଖିଛନ୍ତି? ଏ ବିର ଦେଖନ୍ତୁ, ସବୁଥିରେ ନୋ ନୋ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ଏ ବିରେ ପୁରା ନୋ ପ୍ରପୋଜାଲ୍, ଟୋଟାଲି ବି ପ୍ରପୋଜାଲ୍ ନାହିଁ। ଏହାକୁ ନେଇକି ଗଭର୍ଣ୍ଣମେଣ୍ଟ କିଛି ବି ସେମିତି କିଛି ପ୍ରପୋଜାଲ୍ ରଖିନି। ଦେଖନ୍ତୁ, ତାପରେ ସିରେ ଦେଖନ୍ତୁ, ମାନେ ଆପଣମାନଙ୍କର ଏଜ୍ ହିଁ ବଢ଼ିବ ନାହିଁ, ମାନେ ଯେଉଁ ଅବସର ବୟସ ଏଜ୍ ଯେଉଁ ବଢ଼ିବା କଥା, ମାନେ ଚାକିରିର ଯେଉଁ ବୟସ ସୀମା ବଢ଼ିବା କଥା, ତ ସେଇଟା ବଢ଼ିବ ନାହିଁ, ଯାହାକି କୁହାଯାଉଛି। ତେବେ ସି ଆଉ ଡି ସମସ୍ତେ ଦେଖନ୍ତୁ, the details of retirement age of the government employees of central government and various state government। ତାପରେ ଦେଖନ୍ତୁ, ଡିରେ ରହିଛି the reason for non uniformity in retirement age for government employees irrespective of central government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ସିରେ କୁହାଯାଇଛି, ଯଦି ରିଟାୟାରମେଣ୍ଟ ଏଜ୍ ନ ବଢ଼ିଲା, ତାହେଲେ ଏମ୍ପ୍ଲୟିଜ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତ ତାଙ୍କର ଏଇ ପଲିସି କେତେ ଦୂର, ମାନେ ତାର ଡିଟେଲ୍ସ ଦିଅନ୍ତୁ। ଏବଂ ଡିରେ ରହିଛି ତାର ରିଜିନ୍ କ'ଣ ରହୁଛି, ଯଦି ନ ବଢ଼ିବ ତାହେଲେ ତାର ରିଜିନ୍ କ'ଣ ରହୁଛି ଏବଂ ତାର ସମାନତା ହେବ କି ନାହିଁ, କାହାର ନା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ବି କ'ଣ ପାଇଁ ସମାନତା ରହୁନି, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ସମାନତା ମାନେ ତାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ମାନେ ରାଜ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କ'ଣ ପାଇଁ ଏଜ୍ରେ ସମାନତା ରହୁନି, ତାକୁ ନେଇକି କ'ଣ ଜିତେନ୍ଦ୍ର ସିଂ କ'ଣ ଘୋଷଣା କରିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। ସି ଏବଂ ଡି ସବୁଥିରେ no such data centrally maintenance in the government as the subject matter falls in state list। ହେଲା, ଏଥିରେ ଟୋଟାଲି ବି କିଛି ଡାଟା ନାହିଁ ବୋଲି ଯାହାକି ସୂଚନା ରହୁଛି, ମାନେ ସି ଡି ହେଲା ପୁରା ଟୋଟାଲି ସବୁକିଛି ମନା କରାଯାଇଛି ମାନେ ଲୋକସଭାରେ। ତାପରେ ଇରେ ଦେଖନ୍ତୁ, whether any government employees union, ମାନେ କର୍ମଚାରୀ ସଂଘ ଏବଂ ଅର୍ଗାନାଇଜେସନ୍ ବା କର୍ମଚାରୀ ସଂଘ ଏବଂ ବିଭିନ୍ନ ସଂଗଠନ ଯେଉଁ ରହିଛନ୍ତି, ତ ସେମାନେ ଦାବି କରିଛନ୍ତି କି ରିଟାୟାରମେଣ୍ଟ ଏଜ୍ ମାନେ ବୃଦ୍ଧି କରିବା ପାଇଁ, ମାନେ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି କି? ତେବେ ସରକାର କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। ଇରେ କହିଛନ୍ତି ନା, no formal proposal has been received from staff side of National Council ବା ଜଏଣ୍ଟ କନସଲଟେଟିଭ୍ ମେସିନାରୀ। ମାନେ ଏଥିରେ ତାର କୌଣସି ବି ପ୍ରପୋଜାଲ ନାହିଁ ବୋଲି ସିଧାସଳଖ ଡକ୍ଟର ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି। ଆପଣମାନେ ଏବେ ଏଜ୍ ପରିବର୍ତ୍ତନକୁ ନେଇକି ଏଇ ଚିଠିଟି ଜାଣିଗଲେ। ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ସ୍କ୍ରିନସଟ୍ ଆପଣମାନେ ଚାହିଁଲେ ମଧ୍ୟ ମାରିକି ପଢ଼ିପାରିବେ। ତେବେ ଇଏ ହେଉଛି ଆଜି ଦିନର ଆପଣମାନଙ୍କ ପାଇଁ ଯାହାକି 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଗୋଟି ଗୋଟି କରିକି ଏଇ ଭିଡ଼ିଓର ଯେତିକି ବି ଇନଫର୍ମେସନ୍ ମୁଁ ଜଣେଇଲି, ସବୁକିଛି ଭଲ ଲାଗିଥିବ। ଯଦି ବି ହୃଦୟରୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିନାହାନ୍ତି, ତେବେ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋର ଏଥିରେ କହିବାରେ କିଛି ବି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିବେ ଏବଂ ତା ସହିତ ଯଦି ମୋର କୌଣସି ବି ଭୁଲ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ କାହାର ବି କ'ଣ ଯଦି କେଉଁ କର୍ମଚାରୀ ହୁଅନ୍ତୁ କିମ୍ବା କେଉଁ ଲୋକମାନଙ୍କର ଭତ୍ତା ଯଦି କାହାର କ'ଣ ମାନେ ନୋଟିସ୍ ଫୋଟିସ୍ ଯଦି କିଛି ଦରକାର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଲେ ମୁଁ ସେଇମାନଙ୍କ ପାଇଁ ହିଁ ଖବର ନିହାତି ଭାବରେ ଆଣିବି। ଏମିତିରେ ତ ସମସ୍ତଙ୍କ ପାଇଁ ଆଣୁଛି, କିନ୍ତୁ ସେଇମାନଙ୍କ ପାଇଁ ଆଣିବି ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ମୋର ଏଇ ଅସୁବିଧା ଅଛି, ଏଇ ଅସୁବିଧା ଅଛି। ବିଧାନସଭାରେ ଯଦି କ'ଣ ସବୁ ସେମିତି କିଛି ନିଷ୍ପତ୍ତି ନିଆଯାଏ କିମ୍ବା ସଂସଦରେ ଯଦି କୌଣସି ସେମିତି କିଛି ନିଷ୍ପତ୍ତି ନିଆଯାଏ, ମୁଁ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।